କେନ୍ଦ୍ରାପଡା ଡେରାବିଶ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ପରିବାର ବର୍ଗ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ତହସିଲ ଅଧୀନସ୍ଥ କେଶପୁର ଗ୍ରାମର ଦାମୋଦର ଦାସଙ୍କ ପରିବାର ସରକାରୀ ଜମି ଜବରଦଖଲର ଉଚ୍ଛେଦକୁ ନେଇ ଡେରାବିଶ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ସଞ୍ଜୟ ପରିଡ଼ା ନାମକ ଜଣେ ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରି ଗୃହ ନିର୍ମାଣ କରି ଗୃହକୁ ଭଡ଼ା ଆକାରରେ ଦେଇଥିବାର ଅଭିଯୋଗ କରିଛନ୍ତି ଦାମୋଦରଙ୍କ ପରିବାର। ଅନ୍ୟପଟେ ସରକାରୀ ଜମିରେ ହୋଇଥିବା ଗୃହ ପଛରେ ଦାମୋଦରଙ୍କ ଜମି ଓ ଗୃହ ଥିବାରୁ ସେ ଚଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦର୍ଶାଇଛନ୍ତି ଦାମୋଦରଙ୍କ ପରିବାର। 2015 ମସିହାରେ ଜିଲ୍ଲା ପ୍ରଶାସନ ଜମି ଜବରଦଖଲ ଉଚ୍ଛେଦ କରିବା ନେଇ ସଞ୍ଜୟ କୁମାର ପରିଡ଼ାଙ୍କୁ ଗୃହର କ୍ଷତିପୂରଣ ପାଇଁ 97,820 ଟଙ୍କା ପ୍ରଦାନ କରାଯିବାର ଅଭିଯୋଗ ମଧ୍ୟ କରିଛନ୍ତି ଦାମୋଦରଙ୍କ ପରିବାର। ଏନେଇ ଅନଶନରେ ବସିବା ପରେ ଆସନ୍ତା 3 ତାରିଖ ମଧ୍ୟରେ ତହସିଲଦାର ଘଟଣାର ତଦନ୍ତ କରି ଜମି ଜବରଦଖଲ ଉଚ୍ଛେଦ କରିବେ ବୋଲି ଦାମୋଦରଙ୍କ ପରିବାରକୁ ଦେଇଛନ୍ତି ପ୍ରତିଶ୍ରୁତି। ଯଦି ଆଗାମୀ ଦିନରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଦାମୋଦର ଓ ତାଙ୍କ ପରିବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂ।
ଏଇ ଚାନ୍ଦଳରେ ଆମର ଗୋଟେ 6 ଡିସମିଲ ପ୍ଲଟ୍ ଅଛି। ସେ ପ୍ଲଟ୍ ଆଗରେ ବହୁତ ଦିନ ଆମ ଭାଇ କିଣିକି ଆଇଥିଲେ। ସେ ପ୍ଲଟ୍ ଆଗରେ ଜଣେ ଲୋକ ଏମିତି ସରକାର ଜମି ଘର ଜବରଦଖଲ କରିଦେଇଛି। ଜବରଦଖଲ କଲା ପରେ ବର୍ତ୍ତମାନ ଆମେ ସେଠି ଘର କରିବାକୁ ଆମ ପ୍ଲଟ୍ କତି ଜାଗା ନାହିଁ, ସେ ଘର କରିଦେଇଛି। ବର୍ତ୍ତମାନ ସରକାରଙ୍କ ଯେଉଁ ରାସ୍ତା ତିଆରି, ନୂଆ ରାସ୍ତା, ସେ ସେଥିରୁ କିଛି ପଇସା ପାଇଗଲେ। 97 କେତେ ପଇସା ପାଇଛନ୍ତି ଆମେ ଜାଣିନୁ, କିନ୍ତୁ ପଇସା ପାଇଛନ୍ତି 97,000। ଆମେ ରେକର୍ଡ ଦେଖୁଛୁ ପାଇଛନ୍ତି। ପାଇଲା ପରେ ସେ ଘର ଆଗେ ଟିଣ ଉଠେଇଦେଲେ, ତାପରେ ପୁଣି ସାନେ ମଡେଲିଂ କରି ଘର କରିଦେଲେ। କାରଣ ସେ ହେଉଛନ୍ତି ମାନେ କାଳେ କଳି ଝଗଡ଼ା କରିବ, ଆମେ ତ କଳି ଝଗଡ଼ା କରିବା ପ୍ରିୟ ନୁହଁ। ତେଣୁ ପୁଣି ଘର ତିଆରି କରି ବଜାର ପୁଣି ଭଡ଼ା ଦେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏଠି ଘର କରିବାକୁ ଯାଉଛୁ, କିନ୍ତୁ ଆମ ଘରକୁ ଯିବାକୁ ରାସ୍ତା ନାହିଁ।
କାହା କାହା ନିକଟରେ ଆଗରୁ ଅଭିଯୋଗ କରିଥିଲେ, ଆଜି କାହିଁକି ଆମରଣ ଅନଶନ?
ଆଉ କଲେକ୍ଟର, ସବ୍ କଲେକ୍ଟର, CDM ସବୁଆଡ଼େ ଆମେ ADM ସବୁଆଡ଼େ 2 ବର୍ଷ ହେଲା କରୁଛୁ।
ପ୍ରଶାସନିକ ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କହୁଛନ୍ତି ଘର ଉଠିବ, କିନ୍ତୁ ଘର ଉଠିବ।
ଆଜି ଏଇ ଯୋଉ ଅନଶନ କରିସାରିବା ପରେ ଆପଣଙ୍କୁ ତହସିଲଦାର ଡାକିକି କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିଛନ୍ତି?
3 ତାରିଖ ଭିତରେ ନୋଟିସ୍ ଘର ଉଠିବ, 3 ତାରିଖ।
କ'ଣ ଦାବି କରିବେ ଆପଣ ଏଇନା?
ଦାବି ଆଉ କ'ଣ, ଘର ଉଠିଲେ ଆମେ ଆମ ପ୍ଲଟ୍ ଆମେ ଘର କରିବୁ ଆଉ କ'ଣ।
ଯଦି ଆପଣଙ୍କ ପ୍ରତିଶ୍ରୁତି, ତହସିଲଦାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ପୁଣି ବସିବୁ।
ଅସୁବିଧା ଆଜ୍ଞା, ଆମର ଗୋଟେ ଚାନ୍ଦଳ ବଜାରରେ ଗୋଟେ 1.5 ଗୁଣ୍ଠର ଜମି ଅଛି, ଘର ବାଡ଼ି ସତ। ଆମେ ଏଟାକୁ 1982 ମସିହାରେ କିଣିଥିଲୁ, ବାପା ଆମର ବାପା ବଡ଼ବାପା କିଣିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଜାଗା ଆଗରେ, ସେଟା ଆମର ଘର ବାଡ଼ି ସତ, ଆମ ଘର ଜାଗା ଆଗରେ ସଞ୍ଜତ କୁମାର ପରିଡ଼ା, ତାଙ୍କର ଖୋର୍ଦ୍ଧା, ସେ ବନ୍ଧୁ 2 ବଖରା ଘର ସେଠି କରି ଭଡ଼ା ଦେଇଛନ୍ତି ତାକୁ। ଏବଂ ଆମେ ବହୁତ ଥର କହିଲା ପରେ ସେ ଘର ଉଠଉନାହାନ୍ତି। ଆମେ ଏ ବିଷୟରେ ତତ୍କାଳୀନ କଲେକ୍ଟର, ସେତେବେଳେ ସବ୍ କଲେକ୍ଟର, ADM, ଆମର R&B JE, ତାଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ଏବଂ ତହସିଲଦାର ଏବଂ ଇଏ ଦୁଇଥର RI report ହେଇଛି ଏବଂ ହେଲା ପରେ ଇଏ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଯେତେବେଳେ ଆମ କଥା ନ ଶୁଣିଲେ ଆମେ ଆସି ଅନଶନରେ ବସିଲୁ। ଆଉ
ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଦେଲେଣି ଆପଣଙ୍କୁ ତହସିଲଦାର?
ତହସିଲଦାର ପ୍ରତିଶ୍ରୁତି ଦେଲେ ଯେ 3 ତାରିଖ ଦିନ ତାଙ୍କର RI ଏବଂ ଅମିନ ଯାଇ ସେମାନେ ଇନକ୍ୱାରି କରିବେ ଚାନ୍ଦଳ ବଜାର ଇଭିକ୍ସନ ପାଇଁ। ଯେଉଁ ଯେଉଁ ସରକାରୀ ଜମିରେ ଯେଉଁମାନେ ଜବରଦଖଲ କରି ରଖିଛନ୍ତି, ସେମାନେ ସେଟା ଇନକ୍ୱାରି କରିବେ ଏବଂ ସେମାନେ ଗୋଟେ ତହସିଲ ଯେଉଁ ସବ୍ କଲେକ୍ଟରଙ୍କୁ ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ତାପରେ 133 ସେମାନେ କେସ୍ କରି ସେମାନଙ୍କୁ ସବୁ ଇଭିକ୍ସନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 3 ତାରିଖ ପରେ ସେମାନେ ଆମ ଏ କଥାରେ ବିଚ୍ୟୁତ ହୁଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏଠି ଅନଶନ ବସିବୁ ଏବଂ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ।
ବଜାର ରୋଡ଼ ସାଇଡ଼୍ ଲାଗି ତାଙ୍କ ଜମି ଅଛି। ତାଙ୍କ ଜମି ଆଗରେ କିଛି ସରକାରୀ ଜାଗା ଏନକ୍ରୋଚମେଣ୍ଟରେ ଲୋକ ଘର କରିଛନ୍ତି। ସେଠି ଏଭିକ୍ସନ୍ ପାଇଁ ସେମାନେ ବସିଛନ୍ତି। ଆଉ
ଏ ଧାରଣାରେ ବସିଛନ୍ତି ସାର୍, ଏ ନେଇ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରିବେ? କ'ଣ?
ଆଗାମୀ ଦିନ ଆମର ପୂର୍ବରୁ 16 ତାରିଖରେ କଲେକ୍ଟର ସବ୍ କଲେକ୍ଟରଙ୍କ ଉପସ୍ଥିତି ଚାନ୍ଦଳ ବଜାରରେ ପଞ୍ଚାୟତର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ନିଆହେଇଛି ଯେ ସବୁ ଏଭିକ୍ସନ୍ ଯେଉଁ ଏନକ୍ରୋଚରମାନଙ୍କୁ ଡିମାର୍କେଟ୍ କରାହେଇକି ସବ୍ କଲେକ୍ଟରଙ୍କୁ ଲିଷ୍ଟ ଦିଆହେଲା, ସେ ତାଙ୍କର ପଦକ୍ଷେପ ନେବେ। ମାନେ ଆମର ଲୋକ ଯେଉଁ ଆସିଥିଲେ ଆଜି, ତାଙ୍କୁ ବୁଝେଇକି ପଠେଇବୁ। 3 ତାରିଖରୁ ଡିମାର୍କେସନ୍ ହେବ।
ଏଇ ଲୋକ ଯିଏ ବସିଛନ୍ତି ନ୍ୟାୟ ପାଇବେ ନା ନାହିଁ?
ନ୍ୟାୟ ପାଇବେ।